ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ପୁରୀ ପୌରସଂସ୍ଥାର 6ଟି ୱାର୍ଡର ହଜାର ହଜାର ଭକ୍ତ। ସେପଟେ ଆଜିଠାରୁ ପୁରୀବାସୀଙ୍କ ସହ ଦର୍ଶନ କରୁଛନ୍ତି ପୁରୀରେ ରହୁଥିବା କର୍ମଜୀବୀ ଓ ଭଡ଼ାଟିଆ। ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ କରୁଛନ୍ତି ଦର୍ଶନ। ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତି ପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସେପଟେ ପ୍ରଥମ ସିଫ୍ଟରେ 23, 27 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 25 ଓ 30 ନମ୍ବର, ତୃତୀୟ ସିଫ୍ଟରେ 7 ଏବଂ 27 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ଦର୍ଶନ ବେଳେ ମାସ୍କ, ହାତ ସାନିଟାଇଜ କରିବା ସହ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ଜାରି ରହିଛି, କେମିତି କ'ଣ ବ୍ୟବସ୍ଥିତ ଏହାକୁ କରାଯାଇଛି, କିଛି ଅସନ୍ତୋଷ?
ଦେଖନ୍ତୁ ବନିତା, ଯଦି କହିବା 26 ତାରିଖରୁ ପୁରୀ ସହରର ୱାର୍ଡବାସୀଙ୍କ ଦର୍ଶନ ଆରମ୍ଭ ହେଇଛି ଏବଂ ବିଶେଷ ଭାବରେ ଖାଲି ୱାର୍ଡବାସୀ ନୁହେଁ, ଯୋଉମାନେ ପୁରୀ ସହରରେ ଭଡାଟିଆ ରହିଛନ୍ତି ବା କର୍ମଜୀବୀ ରହିଛନ୍ତି, ଯୋଉମାନେ ସରକାରୀ ହଉ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ଏବଂ ବା ଯୋଉମାନେ ବ୍ୟବସାୟ କରୁଛନ୍ତି, ତେଣୁ ସମସ୍ତେ କିଭଳି ଦର୍ଶନ କରିବେ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ସମସ୍ତ ଭଡାଟିଆ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ଦର୍ଶନ କରିପାରିବେ। ସେଥିପାଇଁ ସେମାନଙ୍କୁ ପୌରସଂସ୍ଥା ପକ୍ଷରୁ ତାଙ୍କ ଘରେ ଚିରିକୁଟ ଦିଆଯାଇଛି ଏବଂ ବ୍ଲୁ ରଙ୍ଗର ଚିରିକୁଟ ଦିଆଯାଇଛି। ସେମାନେ ସେଇ ଚିରିକୁଟ ଦେଖି ଯିବେ ଏବଂ ତା ସହିତ ସେମାନେ ଯୋଉ ଭଡା ରହିଛନ୍ତି ଯାହା ଘରେ, ସେମାନଙ୍କର ମଧ୍ୟ ଏକ ଲିଖିତ ସ୍ୱୀକୃତିନାମା ଆଣିବେ। ତା ସହିତ ସେମାନଙ୍କର ଏକ ପରିଚୟ ପତ୍ର ଅର୍ଥାତ୍ ଆଧାର କାର୍ଡ ଜେରକ୍ସ ତା ଦେହରେ ଆଟାଚ ହେଇଥିବ। ଏଇସବୁ ଧରିକି ସେମାନେ ଆସିବେ ଏବଂ ଦର୍ଶନ କରିବେ। ସେପଟେ ଯଦି କହିବା ତେବେ ଯୋଉମାନେ ସରକାରୀ ଚାକିରି ଅଛନ୍ତି ସେମାନଙ୍କର ଆଇଡେଣ୍ଟିଟି ପ୍ରୁଫ ଏବଂ ସରକାରଙ୍କର ଅନୁମତି ପତ୍ର, ସେମାନେ ପୁରୀରେ କାମ କରୁଛନ୍ତି ତାକୁ ମଧ୍ୟ ଆବଶ୍ୟକ। ଏବଂ ଯୋଉମାନେ ଘରୋଇ ସଂସ୍ଥାରେ କାମ କରୁଛନ୍ତି ସେମାନଙ୍କର ପରିଚୟ ପତ୍ର ସହିତ ତାଙ୍କ ସଂସ୍ଥାର ମଧ୍ୟ ଏକ ଅନୁମତି ପତ୍ର ଥିବା ଆବଶ୍ୟକ। ଏଇସବୁ ବ୍ୟବସ୍ଥା ଦ୍ୱାରା ସେମାନେ ଆଜି ଓ କାଲି 2 ଦିନ ଧରି ଦର୍ଶନ କରିବେ। ତେଣୁ ଯଦି କହିବା ଆଜିଠାରୁ ମଧ୍ୟ ସେମାନଙ୍କ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। କିଛି ଭଡାଟିଆ ହୁଅନ୍ତୁ ବା କିଛି ସରକାରୀ କର୍ମଚାରୀ ମାନେ ମଧ୍ୟ ଦର୍ଶନ କରିବା ଆରମ୍ଭ କରିଛନ୍ତି। ସରକାରୀ କର୍ମଚାରୀ ମାନଙ୍କୁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ତାଙ୍କ ପାଇଁ ମଧ୍ୟ ଟୋକନ ବ୍ୟବସ୍ଥା ଦିଆଯାଇଛି ଏବଂ ଭଡାଟିଆ ବା ଯୋଉମାନେ ଘରୋଇ ବ୍ୟାଙ୍କରେ ବା ଘରୋଇ କର୍ମଚାରୀ ରହିଲେ ସେମାନଙ୍କ ପାଇଁ ସ୍ୱଚ୍ଛ ସାଥୀ ମାନେ ଘରେ ଘରେ ଟୋକନ ଦେଇଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ପୁରୀ ସହରରେ ଯୋଉମାନେ ବି ରହୁଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ମଧ୍ୟ କହିବା କି ଯେହେତୁ ପୁରୀର ରଥଯାତ୍ରା ହଉ ବା ସ୍ନାନ ପୂର୍ଣ୍ଣିମା ହଉ ବା ନାଗାର୍ଜୁନ ବେଶ ହଉ, ସମସ୍ତ ପୁରୀ ସହରବାସୀ ପ୍ରଶାସନ କଟକଣାକୁ ମାନିଥିଲେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବେ ଏହା ଆସନ୍ତା କାଲି ପର୍ଯ୍ୟନ୍ତ ଚାଲିବ। ଏବଂ ଆସନ୍ତା କାଲି ହେଉଛି ଶେଷ ଦର୍ଶନ ଯଦି କହିବା ପୁରୀ ୱାର୍ଡବାସୀଙ୍କର, କାରଣ ଯୋଉ ୱାର୍ଡ ବାରି ଦର୍ଶନ ବ୍ୟବସ୍ଥା ହେଇଛି ଆସନ୍ତା କାଲି 29 ନମ୍ବର ଏବଂ 31 ନମ୍ବର ୱାର୍ଡର 12ଟାରୁ 4ଟା ପରେ ଆଉ ଦର୍ଶନ ବ୍ୟବସ୍ଥା ନାହିଁ ଏବଂ ତାପରେ 1 ଓ 2 2 ଦିନ ଧରି ଦର୍ଶନ ବନ୍ଦ ରହିବ। ପୁଣି 3 ତାରିଖରୁ ଆରମ୍ଭ ହବ ସର୍ବସାଧାରଣ ଦର୍ଶନ, ଯୋଉଥିରେ କି 96 ଘଣ୍ଟା ପୂର୍ବରୁ ପୁରୀ ବାହାର ଯେକୌଣସି ବ୍ୟକ୍ତି ଆସିବେ ସେମାନେ କୋଭିଡ ପରିଚୟ ପତ୍ର ନେଗେଟିଭ ରିପୋର୍ଟ ଦେଖେଇଲେ ହିଁ ସେମାନଙ୍କୁ ଦର୍ଶନ ସୁବିଧା ମିଳିବ ଏବଂ ଏଇ ଦର୍ଶନ ବ୍ୟବସ୍ଥାରେ ସେମାନେ ମଧ୍ୟ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଯିବେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୁରୀବାସୀଙ୍କ ସହ ଦର୍ଶନ କରୁଛନ୍ତି ପୁରୀରେ ରହୁଥିବା କର୍ମଜୀବୀ ଏବଂ ଭଡ଼ାଟିଆ ଏବଂ ଆସନ୍ତା 1, 2 ମନ୍ଦିର ବନ୍ଦ ରହିବ, 3 ତାରିଖ ଦିନ ସର୍ବସାଧାରଣ ଦର୍ଶନ କରାଯିବ। ଆସନ୍ତାକାଲିଠୁ ଆହୁରି ବଢ଼ିବ ଶୀତ।